ତେଣୁ ଯୋଉମାନେ ଆଜି ଆଧ୍ୟାତ୍ମିକକୁ ଆସିଲ, ଏକ ସଚ୍ଚା ସଚ୍ଚା ବାଣୀ ଶୁଣିଲ। ଯୋଉମାନେ ବିଷୟ ବାଲା ତାଙ୍କୁ ତ ଧରିବନି ଯେତେ କହିଲେ, ଏମାନଙ୍କୁ ଧରିବନି ଯେତେ କହିଲେ। କେମିତି ଧରିବନି ନା ଭାଇ, ପହଁରା, କୁଲା, ଚାଲୁଣି ଆଉ ଟୋକେଇ, ଏ ଚାରିଜଣ ଖଳାକୁ ଗଲେ। ପହଁରା ଗଲା, ଟୋକେଇ ଗଲା, ଚାଲୁଣି ଗଲା, କୁଲା ଗଲା, ସରି କୁଲା ଗଲା। ଏ ଚାରିଜଣ ଖଳା ଗଲା ପରେ ପହଁରା ସବୁକୁ ଏକ କରିଦେଲା। ଯାହା ଅଛି ବିରି ହଉ ବା ମୁଗ ହଉ, ଯାହା ଫସଲ ହେଇଥିଲା ସବୁ ଏକାଠି ପହଁରା ଏକାଠି କରିଦେଲା। ତାପରେ କୁଲା କଣ କଲା, ପାଛୁଡ଼ିବାକୁ ଲାଗିଲା, ଚାଲୁଣି ଚଲିବାକୁ ଲାଗିଲା, ଶେଷରେ ଟୋକେଇ ତାର ସବୁ ରଖିବାକୁ ଲାଗିଲା। ମାନ୍ୟବର, ଆଧ୍ୟାତ୍ମିକ ସମସ୍ତେ ଆସନ୍ତି, ଭଗବାନଙ୍କ ପାଖକୁ ସମସ୍ତେ ଆସନ୍ତି, ହରିକଥା ଶ୍ରବଣ କରିବା ପାଇଁ ସମସ୍ତେ ଆସନ୍ତି। ବିଷୟ ବି ଆସେ, ସାଧକ ବି ଆସେ, ସିଦ୍ଧ ଲୋକ ବି ଆସେ। ବର୍ତ୍ତମାନ ଇଏ ଖଳା ଏକାଠି କଲା ଛାଞ୍ଚୁ, ସରି ପହଁରା। କିଛି ବ୍ୟକ୍ତି ଅଛନ୍ତି ସେମାନେ ସମସ୍ତେ ଏକାଠି କରନ୍ତି, ଗଦେଇ କରନ୍ତି ଖାଲି। ଏଠି ଆମେ କହିଲୁ ଗୋପାଳ ହରି ଗୋପାଳ, ପହଁରା ସମସ୍ତେ ଏକାଠି କରିଦେଲା। ଚାଲୁଣି କଣ କଲା, ଚଲେଇବାକୁ ଲାଗିଲା। ଚଲେଇ ଚାଲୁଣି କଣ କଲା ଭାଇ, ଭଲ ଜିନିଷକୁ ପକେଇଦେଲା। ଚାଲୁଣି ଦେଖିବ ଯେତେବେଳେ ଚଲାଏ ଭଲ ଜିନିଷକୁ ପକେଇ ଦିଏ, ପାଖରେ ରଖେ ମାଟି ଗୋଡି ଖପରା ସବୁ ରଖିଦିଏ। ତେଣୁ ଏଇ ଆଧ୍ୟାତ୍ମିକ ସାଗର ଭିତରେ ଆଧ୍ୟାତ୍ମିକର ବର୍ତ୍ତମାନ ଯୋଉ ସେ ସବୁ ଅଛି, ଏଠି କିଛି ବ୍ୟକ୍ତି ଅଛନ୍ତି ସମସ୍ତେ ଏକାଠି କରନ୍ତି। ଏଇ ଚାଲ ଦେଖିନ ଟେକର ସବୁ ଆସେ, ବସ୍ ସବୁ ଆସେ, ଭୁବନେଶ୍ୱର ବହୁତ ବସ୍ ସବୁ ଆଣୁ ନା, ବସ୍ ସବୁଆଡୁ ଆଜି ବାଲେଶ୍ୱରରୁ, ରାଉରକେଲାରୁ, ଭଦ୍ରକରୁ, କୋରାପୁଟରୁ ବହୁତ ଗାଡି ଆସେ। କିଛି ଲୋକ ସମସ୍ତେ ଏକାଠି ଚାଲ, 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 ଆସନ୍ତୁ, ଚାଲ, ସତ୍ସଙ୍ଗ ଚାଲ, ଏକାଠି କରିଦେଲେ। ମାନେ ସବୁ ପହଁରି ପାଣିକି ଗୋଟେ ଜାଗାରେ ଗଦେଇ ଦେଲେ, ତାଙ୍କର କିଛି ଧନ୍ଦା ନାହିଁ, ସେ ଆଣି ଏକାଠି ଗଦା କଲେ। କିଛି ଅଛନ୍ତି ଚାଲୁଣି, ସିଏ ଚଲେଇଲେ। ବର୍ତ୍ତମାନ ଚାଲୁଣି କିଛି ଚଲଉଛନ୍ତି କି କଣ କରୁଛନ୍ତି ନା, ଭଲ ଜିନିଷକୁ ଚାଲୁଣି କଣ କରେ, ଫୋପାଡ଼ି ଦିଏ। ସେ କୋଉରେ ରଖେ, ଖପରା ମାଟି ଗୋଡି। ତିନି ହେଲା କୁଲା। କୁଲା କଣ କରେ, କୁଲା ଖରାପ ଜିନିଷକୁ ବାହାର କରିଦିଏ। ଦେଖିବ ଗୋଡି କଟା ମୋଟା କୁଟା ମୋଟା ଝଟା ଯାହା ଥିବ ସବୁ ହଟେଇ ଦିଏ, ରଖେ କଣ ଭଲ ଚିଜ। ଟୋକେଇ କଣ କରେ, ଯେତକ ସବୁ ଭଲ ଜିନିଷକୁ ତା ଦେହରେ ରଖାଯାଏ। ଚାହେ ମୁଁ ମୁଗ ବା ବିରିକି ଚଲେଇଲି, ବିରିକି ଚଲେଇଲା କଣ ସବୁ ବିରି ଯାକ ତଳେ ଖବରା ମବରା ତାକୁ ବିଚରା ପାଇଲା। ତେଣୁ ମୁଁ ବର୍ତ୍ତମାନ ପୂର୍ବରୁ କହିଲିନି, ତୁମକୁ ଏକ ସଚ୍ଚା କଥା କହିବାକୁ ଯାଉଛି। ସଚ୍ଚା କଥା କହିବାକୁ ବହୁତ ଥର ବି କହିଛି ଭାଇ। ଏ ଯୋଉ ସଚ୍ଚା କଥା କହିବା ଅର୍ଥ ହଉଛି, ଆ ଭିତରେ ବହୁତ ଲୋକ ଆସିଛ, କିନ୍ତୁ ଯିଏ କୁଲା ସେ ଖରାପକୁ ଫୋପାଡ଼ି ଭଲକୁ ରଖ, ଯିଏ ଟୋକେଇ ସିଏ ତାର ଭଲ ହିଁ ଭଲ ନେଇ ରଖ, ଆଉ ଯିଏ ଚାଲୁଣି ସିଏ ଆସୁ ଆସୁ ଦେଖିବ କଣ କହିଲୁ, ଘରଟା ଏତେ ବଖରା ହେଇଛି, ଚାରି ଛଅଟା ଗାଡି, ଏତେ ଲୋକ ଆଉଛନ୍ତି, କେତେ ଦଉଥିବେ ଭାଇ। ମୁଁ ନେଇନି ତ, ଟିକଟ ଅଛି, ଲୋକ ତ 60 ଟଙ୍କା ନଉଛନ୍ତି କଣ ପାଦୁକ ଦେବା ପାଇଁ। ଭଲ କିଛି ଦିନ ପାଇଁ ଭଲ ହୁଅ, ତାପରେ ମର, ତମକୁ ଡକ୍ଟର ବି ଭଲ କରିପାରୁନି, କିନ୍ତୁ 60 ଟଙ୍କା ଦେଇ ପାଦୁକ ପିଅ, ହୁସିଆରି। ଯୋଉମାନେ ପିଉଛନ୍ତି ସେମାନେ ବି କଣା, ନହେଲେ ପିଇଥାନ୍ତେ କାଣେ କଣା। ଯୋଉମାନେ ପିଉଛନ୍ତି କଣା, ନହେଲେ ପିଇ ନଥାନ୍ତେ ପଣା। ଭଗବାନଙ୍କୁ ଯଦି ପଇସା ଦେଇକି କିଣା ଯାଇ ପାରିଥାନ୍ତା, ଅନେକ ବାର କହିଛି, ଭଗବାନଙ୍କୁ ଯଦି ପଇସା ଦେଇ କିଣା ଯାଇ ପାରିଥାନ୍ତା, ଭଗବାନ ତମର ପଚା ମଚା ଖତରା ସିଲ୍ ମରା ହେଇଥିବ, ଅଠାରେ ଜଏଣ୍ଟ ହେଇଥିବ ଟଙ୍କା କାହିଁ ନେବେ? ପୁରୁଣା ଟଙ୍କା କାହିଁକି ନେବେ? ସେ ତ ରିଜର୍ଭ ବ୍ୟାଙ୍କ ଯୋଉଠି ଛପା ହଉଛି ତାପରେ ବସି ଯାଇଥାନ୍ତେ। ହଁ, ଆରେ ଭଗବାନ ଟଙ୍କା ପଇସା ର ଭୁକା ନୁହଁ, ଭଗବାନ ଭାବ ର ଭୁକା। କାରଣ ଭଗବାନ ଭାବ ର ଭୁକା। ମଣିଷ ଆଜିକାଲି ଏତେ କଣା, ସେ ଭାବନ୍ତି ଭଗବାନଙ୍କୁ ପଇସା ଦେଇ କିଣି ହବ। ଏଥିପାଇଁ ମଧ୍ୟ କିଛି ନିର୍ବୋଧ ବାହାରିଛନ୍ତି, ସେ ଆଗଲା ଭବିଷ୍ୟତ ଦେଖୁନାହାନ୍ତି, ଠକି ଚାଲିଛନ୍ତି। 40 ଟଙ୍କା ଦେ ପଣା ପି, 120 ଟଙ୍କା ଦେ ପଣା ପି, 200 ଟଙ୍କିଆ ସ୍ପେଶାଲ ପଣା ପି। ଆମ ଆଶ୍ରମର ଅଫିସରେ ଗୋଟେ ଅଛି ପ୍ରଦୀପ ବୋଲି, ଚିହ୍ନିଛ? ପ୍ରାୟ ଅଳ୍ପ ବହୁତ ଜାଣିଥିବ। ନଟିଆ ପୁଅ ପ୍ରଦୀପ, ନଟିଆ ପୁଅ, ତା ବାପା ନା ନଟିଆ, ମୁଁ ତାକୁ ନଟିଆ ପୁଅ କହେ। ତା ବାପା ମଝିରେ ଗୋଟେ ଔଷଧ ଆଣିଲା, କୋଉଠୁ ଯାଇକିରି 100 ଟଙ୍କା ଲେଖା ଦେଇକି ଔଷଧ ଆଣିଲା, ଖାଇଲା, ଫିଟ୍ ହେଇଯାଏ। ସକାଳ 6ଟାରୁ ବୁଢା ଉଠିଯିବ, ସମସ୍ତଙ୍କୁ ଶୋଧିବ, କହିବ ମୁଁ ବୁଢା ହେଲିଣି, ସକାଳ 6ଟାରୁ ଉଠି ମୁଁ ଫିଟ୍ ହେଇଯାଉଛି, ଗଧ ପୁରା ତମେ ଶୋଉଛ। ପୁରା ବୁଢା ସକାଳୁ ଫିଟ୍ ଗାଧେଇ ପାଧେଇ ପୁଣି ତା ଦେହରୁ ଟେଳାଏ ପକେଇଦବ। ଅଫିମ ନୁହଁ, 100 ଟଙ୍କାରେ ବା ଅଣା ହଉଛି, ହୁକୁମ ଔଷଧ ଦିଆହେଇଛି। ଏମାନେ ବି ଦେଖିଲେ ବୁଢା ହୁଷ୍ଟ ପୁଷ୍ଟ ହେଇଗଲାଣି, ଏମାନେ ବି ଯାହା କହିଲେ ହଉ ଚାଲ, 100 ଟଙ୍କା କି 120 ଟଙ୍କା 200 ଟଙ୍କା ଯାଉଛି ବରଂ ଯାଉ, ହୁକୁମ ଔଷଧ ବୁଢା ଖାଉ, ଫିଟ୍ ହେଇକି ଥାଉ। ବୁଢା ତାର ଫିଟ୍ ହେଇକି ଥିଲେ। 6 ମାସ 8 ମାସ ବର୍ଷେ ପର୍ଯ୍ୟନ୍ତ ଖାଇଲେ। ବୁଢା ପ୍ରତି ମାସରେ ଯାଆନ୍ତି, ସଂକ୍ରାନ୍ତିରେ ଔଷଧ ଆଣି ଖାଆନ୍ତି, 100 200 ଦିଅନ୍ତି, ବୁଢା ପୁରା ଫିଟ୍। ଭାଇ ଭିତରେ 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 ସେ ଖାଇ ଚାଲିଲା, ଶେଷରେ ଏମିତି ଅବସ୍ଥା ହେଇଗଲା, ବଡ ବଡ ଡକ୍ଟର ମାନେ ଭଲ କରିପାରିଲାନି। କଳିଙ୍ଗ ହସ୍ପିଟାଲ ମଧ୍ୟ, ହସ୍ପିଟାଲରେ କଳିଙ୍ଗରେ ମଧ୍ୟ ପଡ଼ିଲେ ଭଲ ହେଇପାରିଲାନି। ଡକ୍ଟର କହିଲେ ଆଗରୁ କଣ ଖାଉଥିଲେ? ଇଏ କହିଲେ ଆଜ୍ଞା ମୁଁ ଜାଣିନୁ, ଗୋଟା ହୁକୁମ ବାଲା କଣ 100 ଟଙ୍କା ନା 120 ଦଉଥିଲା ନା ନାଇଁ, ସେ ଭିତରେ ଭିତରେ ସିନା ଜଣା ପଡୁଛି ଭଲ କରିଦଉଥିଲା, 6ଟା ବେଳୁ ଫିଟ୍ ହେଉଥିଲା, କିନ୍ତୁ ଉପରେ ଥିଲା ହିଟ୍, ଭିତରେ ଅନଫିଟ୍ କରିଦଉଥିଲା। ଭିତରେ କରୁଥିଲା ମାନେ ଉପରେ କରୁଥିଲା ଫିଟ୍, ଭିତରେ ହଉଥିଲା ଅନଫିଟ୍। ଶେଷରେ ଡକ୍ଟର ବି କହିଲା ଭଲ କରିପାରିବନି, କାରଣ ମୋ ହାତରେ କିଛି ନାହିଁ। କାରଣ ଜଣେ ବ୍ୟକ୍ତିର ପେଟ କାମୁଡୁଥିଲା, ମୁଁ ନିଜେ ଦେଖିଛି, ପେଟ କାମୁଡୁଥିଲା, କହିଲା ହେଇ କାହିଁ ଔଷଧ ଖାଇବ ମ, ଖାଇବା ସୋଡା ଖାଇଦେଲେ ଟିକେ ଭଲ ହେଇଯାଏ। ତ ଏକ ଡକ୍ଟର ସାହେବ ଥିଲେ, ଥୋଡ଼ା ସମ୍ପର୍କ ଭଲ, ତ ମୁଁ ସେ ଡକ୍ଟର ସାହେବଙ୍କୁ ପଚାରିଲି, ଆଜ୍ଞା ସେ କଣ ଟିକେ ପେଟ କାମୁଡ଼ିଲେ ସୋଡା ଖାଇଦଉଛି, କହୁଛି ଭଲ ହେଇଯାଇଛି। କହିଲା ହେରା ମରିବ, ଆଗକୁ ଔଷଧ କାମ କରିବନି। ସତୁ ସତ ସେଇଆ ହିଁ ହେଲା। ମାନେ ଏବାର ବୁଝିପାରୁଛ ତ ଏଥିରେ? ତେଣୁ ଭାଇ କିଛି ବ୍ୟକ୍ତି ଅଛନ୍ତି, ସେ ଖରାପକୁ ରଖିବେ, ଭଲକୁ ଫୋପାଡ଼ି ଦେବେ। ଆଉ ଯିଏ କୁଲା ସେ ବି ଖରାପକୁ ଫୋପାଡ଼ିବ, ଭଲକୁ ରଖିବ।